ଆପଣମାନଙ୍କୁ ତ ନିଶ୍ଚୟ ଜଣାଥିବ, ଗୋଟେ ଲୋକର ସଡ଼ନ୍ ମୁଣ୍ଡ ବୁଲାଇବା, ଚାଲୁ ଚାଲୁ ପଡ଼ିଯିବା, ଆ ମାନେ କ'ଣ? ଆପଣ ନିଶ୍ଚୟ ଜାଣିପାରୁଥିବେ ମୁଁ କେଉଁ ବିଷୟରେ କହୁଛି। ଏଇଟା ହେଉଛି ହାଇ ବ୍ଲଡ଼ ପ୍ରେସର। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ହାଇ ବ୍ଲଡ଼ ପ୍ରେସର ଉପରେ। ଉଚ୍ଚ ରକ୍ତଚାପ କ'ଣ, ଏଇଟା କେଉଁ କେଉଁ ଲୋକମାନଙ୍କୁ ହୋଇଥାଏ, କାହିଁକି ହୁଏ, ଏହାର ଘରୋଇ ଉପଚାର। ଆପଣ ଏ ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ଜାଣିପାରିବେ ଏ ରୋଗଟି କ'ଣ। ନମସ୍କାର ଦର୍ଶକ ବନ୍ଧୁ, ଜଡ଼ିବୁଟି ଟିପ୍ସରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଲା ଉଚ୍ଚ ରକ୍ତଚାପ ମାନେ ହାଇ ବ୍ଲଡ଼ ପ୍ରେସର। ଏହି ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଇ ବ୍ଲଡ଼ ପ୍ରେସର ହେଉଛି ହୃଦୟ, କିଡ଼ନୀ ଓ ରକ୍ତ ସଞ୍ଚାଳନର କିଛି ତ୍ରୁଟି କାରଣରୁ ଏହି ରୋଗଟି ହୋଇଥାଏ। ଏହି ରୋଗ ସମସ୍ତଙ୍କୁ ହୋଇପାରେ। ଏହି ରୋଗ ଚୁପ୍ ଚୁପ୍ ଆସି ଆମ ଶରୀର ଭିତରେ ପ୍ରବେଶ କରିବା ସହିତ ବିଭିନ୍ନ ପ୍ରକାର ରୋଗକୁ ସେ ଆଣିଥାଏ। ଯେଉଁ ଲୋକମାନେ କ୍ରୋଧ, ଭୟ, ଦୁଃଖ ଓ ଅନ୍ୟ ଭାବନା ପ୍ରତି ସମ୍ବେଦନଶୀଳ ରହିଥାନ୍ତି, ସେହି ଲୋକମାନଙ୍କୁ ଏହି ରୋଗ ଅଧିକ ହୋଇଥାଏ। ଯେଉଁ ଲୋକମାନେ କମ୍ ପରିଶ୍ରମ କରନ୍ତି, ଅଧିକ ଚିନ୍ତାରେ ପଡ଼ନ୍ତି କି ଅଧିକ ଚିନ୍ତା କରନ୍ତି, ଧୂମପାନ କରିବା ସହିତ ମଦ୍ୟପାନ କରନ୍ତି, ସେହି ଲୋକମାନଙ୍କୁ ମଧ୍ୟ ଏହି ରୋଗ ହୋଇଥାଏ। ଏହି ରୋଗରେ ମୁଣ୍ଡବିନ୍ଧା ସହିତ ମୁଣ୍ଡ ବି ଚକ୍କର ଆସେ, ଅଳସୁଆ ଲାଗେ, କୌଣସି କାମ କରିବାକୁ ଇଚ୍ଛା ଲାଗେନି, ହଜମ ଶକ୍ତି କମିଯାଏ, ଆଖି ସାମ୍ନାରେ ଅନ୍ଧାର ପରି ଲାଗେ, ଠିକ୍ସେ ନିଦ ହୁଏନି, ଏଇଭଳିଆ ଲକ୍ଷଣ ସବୁ ଦେଖାଯାଏ। ତେବେ ଆସନ୍ତୁ ଜାଣିବା ଆର ଘରୋଇ ଉପଚାର କ'ଣ। ଏଇ ଯେଉଁ ମୁଁ ମେଡ଼ିସିନ ଆପଣମାନଙ୍କୁ କହିବି, ଏଇ ମେଡ଼ିସିନର no expiry date, no side effect। କାହିଁକିନା ଏଇଟା ହେଉଛି ଘରୋଇ ମେଡ଼ିସିନ, କୌଣସି ଏଲୋପାଥି ନୁହେଁ, କୌଣସି ଡବା ବନ୍ଦ ବାଲା ମେଡ଼ିସିନ ନୁହେଁ। ଚାଲନ୍ତୁ ଜାଣିବା ଆର ଘରୋଇ ଉପଚାର କ'ଣ। ହାଇ ବ୍ଲଡ଼ ପ୍ରେସର ପାଇଁ ମେଡ଼ିସିନ ହେଉଛି ଆପଣଙ୍କ ରୋଷେଇ ଘରେ ଅଛି, ଆପଣ ନିଶ୍ଚୟ ସେ ମେଡ଼ିସିନଟା ଜାଣିଥିବେ। ସେ ମେଡ଼ିସିନ ହେଉଛି ଡାଲଚିନି। ଆପଣ ତ ନିଶ୍ଚୟ ସେ ଡାଲଚିନି ତ ଜାଣିଥିବେ। ସେଇଟା ଏଇ ଡାଲଚିନି ହେଉଛି ହାଇ ବିପି ପାଇଁ ବେଷ୍ଟ ଔଷଧ। ଆକୁ କେମିତି କ'ଣ ଖାଇବେ? ଟିପ୍ସ ନମ୍ବର 1, ପ୍ରଥମେ ଡାଲଚିନିକୁ ପାଉଡ଼ର କରିଦେବେ, ପାଉଡ଼ର ଫର୍ମରେ ନେଇ ଆସିବେ। କେବେ ବି ମନେ ରଖନ୍ତୁ, ଗ୍ରାଇଣ୍ଡର ୟୁଜ୍ କରିବେନି କୌଣସି ମେଡ଼ିସିନରେ। ଆପଣ ପଥରରେ ପେଶି ପାରିବେ କିମ୍ବା ଶିଳରେ ବାଟି ପାରିବେ। ତାକୁ ପାଉଡ଼ର ଫର୍ମ ନେଇ ଆସିବେ। ଅଧା ଚାମଚ ଡାଲଚିନି ପାଉଡ଼ର, ଗୋଟେ କପ୍ ଉଷୁମ ପାଣି। ତାକୁ କ'ଣ କରିବେ? ସକାଳୁ ଉଠି ଖାଲି ପେଟରେ ଉଷୁମ ପାଣି ସହିତ ଅଧା ଚାମଚ ଡାଲଚିନି ପକାଇ ଆପଣ ପିଇପାରିବେ। ଯଦି କଣ୍ଟିନ୍ୟୁ ଆପଣ 3 ମାସ ପିଉଛନ୍ତି, ଆପଣ ନିଶ୍ଚୟ ଦେଖିବେ ଆପଣଙ୍କର ହାଇ ବିପି ଧୀରେ ଧୀରେ କମିବା ପାଇଁ ଲାଗିବ। ଟିପ୍ସ ନମ୍ବର 2, ଯଦି କିଛି ପଇସା ଅଛି, ଯଦି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ମହୁରେ ଠିକ୍ ପ୍ରୋସେସ୍ ସେଇଆ ଡାଲଚିନି ପାଉଡ଼ର ମିଶେଇକିରି ଆପଣ ଚାଟିପାରିବେ ସକାଳ ସନ୍ଧ୍ୟା। ସେଇ ବି ଉଚ୍ଚ ରକ୍ତଚାପର କମିବା ପାଇଁ ବହୁତ ସାହାଯ୍ୟ କରିବ। ଟିପ୍ସ ନମ୍ବର 3, ମହୁ ଆଉ ଲେମ୍ବୁର ରସ, ଆକୁ ବି ଆପଣ ସକାଳ ସନ୍ଧ୍ୟା ଚାଟିପାରିବେ ସେମିତି ରସ ଟାଇପ୍ର। ଏ ବି ହାଇ ବ୍ଲଡ଼ ପ୍ରେସର ପାଇଁ ବହୁତ କାମ ଦେବ କମିବା ପାଇଁ। ଟିପ୍ସ ନମ୍ବର 4, ପ୍ରତିଦିନ ଆପଣ ଶୋଇବା ସମୟରେ ଉଷୁମ ପାଣିରେ ତ୍ରିଫଳା, ଗୋଟେ ଚାମଚ ତ୍ରିଫଳା ଚୂର୍ଣ୍ଣ ପକେଇକିରି ପିଅନ୍ତୁ, ଏ ବି ବହୁତ କାମ ଦେବ। ଟିପ୍ସ ନମ୍ବର 5, ଏଇ ଯେଉଁ ମେଡ଼ିସିନ ମୁଁ ଆପଣଙ୍କୁ କହିବି, ଏଇଟା ହେଉଛି ପିଓର ଦେଶୀ ମେଡ଼ିସିନ। ଯାହା ପାଖରେ ଦେଶୀ ଗାଈ ଅଛନ୍ତି, ଆପଣ ଜାଣିଥିବେ ଗାଈର ମହତ୍ତ୍ୱ। ଯଦି ଜାଣିନାହାନ୍ତି, ମୁଁ ଆଗକୁ ଆହୁରି କହିବି ଗାଈମାନଙ୍କ ବିଷୟରେ, ଗୋମାତାଙ୍କ ବିଷୟରେ। ଏଇ ଯେଉଁ ମେଡ଼ିସିନଟା ହେଉଛି, ଯାହା ପାଖରେ କିଛି ନାହିଁ, ଯଦି ଗୋଟେ ଦେଶୀ ଗାଈ ଅଛି, ସେ ଆଉ କାହା ପାଖକୁ ଯିବା କି ଦରକାର ନାହିଁ, ସେ ଗୋମାତା ହିଁ ତାକୁ ମେଡ଼ିସିନ ଯୋଗାଇବ। ଆପଣ ଯଦି ଖାଲି ପେଟରେ ଅଧ କପ୍ ଗୋମୂତ୍ର, ଗୋଟେ କପ୍ ପାଣି ମିଶେଇ ଯଦି ଡେଲି ଆପଣ ପିଇବେ, ତାହେଲେ ଆପଣଙ୍କର 2 ମାସ ଭିତରେ ଦେଖିବେ ହାଇ ବ୍ଲଡ଼ ପ୍ରେସର ପୁରା କମିଯାଇଥିବ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଉଚ୍ଚ ରକ୍ତଚାପ ପାଇଁ କେଉଁ କେଉଁ ଖାଦ୍ୟ ଖାଇବା ନିହାତି ଦରକାର, କ'ଣ କ'ଣ ନ ଖାଇବା ଦରକାର। ଆଉ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତିକା ଗୋଟେ ଗୋଟେ ଦେଶୀ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ଜୟ ଜଗନ୍ନାଥ, ଜୟ ହିନ୍ଦ।